ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଜଣାଇବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ ପ୍ରୟୋଗ କରନ୍ତି, ତାହେଲେ ଆପଣ ଯେତେ ମଧ୍ୟ ଗରିବ ହେଇଥାନ୍ତୁ ନା କାହିଁକି, ଆପଣ ମଧ୍ୟ ଧୀରେ ଧୀରେ ଧନବାନ ହେବାକୁ ଲାଗିବେ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ସବୁବେଳେ ଟଙ୍କାର ଅଭାବ ରହୁଥାଏ। ସେମାନେ ରାତି ଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରିଲେ ମଧ୍ୟ ତାଙ୍କର ସବୁବେଳେ ଟଙ୍କାର ଅଭାବ ରହିଥାଏ। କିନ୍ତୁ ଆଜି ଏହି ଭିଡ଼ିଓରେ ଯେଉଁ ଉପାୟଟିଏ କହିବାକୁ ଯାଉଛି, ଯଦି ଆପଣମାନେ ଏହି ଉପାୟଟିକୁ କରନ୍ତି, ତାହେଲେ ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଷୟ। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏବେ ଯାଏଁ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ଯେଉଁ ଉପାୟଟିଏ କହିବାକୁ ଯାଉଛି, ସେଇ ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ବର୍ଣ୍ଣିତ ଅଛି ଏହା କି ଯେ ଯଦି ଆପଣ ଏହି ପ୍ରୟୋଗଟିକୁ କରନ୍ତି, ତାହେଲେ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। କାରଣ ଏହି ଉପାୟଟିକୁ ପୂର୍ବ କାଳରେ ରାଜା ମହାରାଜା ତା ସହିତ ଅନେକ ଲୋକ ମଧ୍ୟ ଏହାକୁ ବ୍ୟବହାର କରି ତାଙ୍କ ଘରେ ଧନଜନ ଗୋପଲକ୍ଷ୍ମୀ ବୃଦ୍ଧି କରୁଥିଲେ। ତା ସହିତ ରାଜା ମହାରାଜା ମଧ୍ୟ ବ୍ୟବହାର କରୁଥିଲେ ଯେ ତାଙ୍କର ଅନ୍ନଭଣ୍ଡାରରୁ ଯେତେ ଟଙ୍କା ମଧ୍ୟ ଆଣୁଥିଲେ, ତାହା ପୁଣି ଦୈବିକ ଶକ୍ତିରୁ ପୂର୍ଣ୍ଣ ହେଉଥିଲା। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଉପାୟ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛଟି ଆପଣଙ୍କ ଗାଁରେ ଆଖପାଖରେ ମଧ୍ୟ ନିଶ୍ଚୟ ଦେଖିଥିବେ କିମ୍ବା ଆପଣଙ୍କର ବାରିପଟରେ ମଧ୍ୟ ଏହି ଗଛ ନିଶ୍ଚୟ ଦେଖିଥିବେ। ଏହି ଗଛର ନାମ ହେଉଛି ସ୍ୱର୍ଣ୍ଣକ୍ଷୀରି ଗଛ। ଦେଖନ୍ତୁ, ଆପଣ ସେଇ ଗଛଟିକୁ ଭଲ ଭାବରେ ଦେଖିଲା ପରେ ଆପଣ କ'ଣ କରିବେ? କ୍ୟାଲେଣ୍ଡର ଦେଖିବେ କିମ୍ବା କୌଣସି ଜ୍ୟୋତିଷ୍କାରକୁ ପଚାରିବେ କେଉଁ ଦିନ ଅଶ୍ଳେଷା ନକ୍ଷତ୍ରଯୁକ୍ତ ରବିବାର ପଡ଼ୁଛି। ସେଇଦିନ ଆପଣ ସେଇ ଗଛର ଗୋଟିଏ ଫୁଲଟିକୁ ଆଣିବାକୁ ପଡ଼ିବ। କିନ୍ତୁ ସର୍ବପ୍ରଥମେ ଆପଣ କ'ଣ କରିବେ? ସେଇ ସ୍ୱର୍ଣ୍ଣକ୍ଷୀରି ଗଛଟିକୁ ଯେଉଁଦିନ ଅଶ୍ଳେଷା ନକ୍ଷତ୍ର ରବିବାର ପଡ଼ୁଛି, ତାରି ପୂର୍ବଦିନ ଶନିବାର ଦିନ ସନ୍ଧ୍ୟା ସମୟରେ ଏହି ସ୍ୱର୍ଣ୍ଣକ୍ଷୀରି ଗଛଟିକୁ ନିମନ୍ତ୍ରଣ କରିବେ ଯଥାବିଧି ଅନୁସାରେ। ତାହାପରେ ହିଁ ତାର ଆର ଦିନ, ଯାହାକି ଅଶ୍ଳେଷା ନକ୍ଷତ୍ର ରବିବାର ଦିନ, ସେଇ ଗଛର ଗୋଟିଏ ଫୁଲଟିକୁ ଆପଣ ସକାଳ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଆଣିବାକୁ ପଡ଼ିବ। ତାହାପରେ ସେଇ ଫୁଲଟିକୁ ଆପଣ କ'ଣ କରିବେ? ଗୋଟିଏ ହଳଦିଆ କପଡ଼ାରେ ଟାଇଟ୍ କରିକି ବାନ୍ଧିଦେବେ, ଯାହାକି 7 ଗଣ୍ଠି ପକାଇ। କିନ୍ତୁ ସେଇ ଯେଉଁ କପଡ଼ା ଭିତରେ 7ଟି ଅରୁଆ ଚାଉଳ ଏବଂ 7ଟି ଧାନ ଆପଣ ପକାଇଲା ପରେ ଆପଣ 7 ଗଣ୍ଠି ଦେଇ ଆପଣ କ'ଣ କରିବେ? ଟାଇଟ୍ କରିକି ବାନ୍ଧିଦେବେ। ତାହାପରେ ତାହାକୁ ନେଇ ଆପଣ ଯେଉଁଠି ପଇସା ପତ୍ର ରଖନ୍ତି ସେଇ ସ୍ଥାନରେ ଯାଇ କିମ୍ବା ଆପଣଙ୍କର ପଇସା ବାକ୍ସରେ କିମ୍ବା ଗଡ଼ରେଜର ହେଉ କିମ୍ବା କେସିୟର ବକ୍ସରେ ହେଉ, ଯେଉଁଠି ମଧ୍ୟ ଆପଣ ତାହାକୁ ରଖିଦେବେ। ତାହାପରେ ଦେଖିବେ, ଅଚାନକ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଦେଖନ୍ତୁ, ଏହି ଉପାୟଟିକୁ କରି ଅନେକ ଲୋକ ସଫଳ ହୋଇଛନ୍ତି। ଯଦିଚ ଆପଣମାନେ ଏହି ଉପାୟଟିକୁ କରି ଆପଣ ମଧ୍ୟ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରିପାରିବେ। ଯଦିଚ ଆପଣଙ୍କୁ ବିଶ୍ୱାସ ଲାଗୁଥାଏ, ତାହେଲେ ହିଁ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ଦୟାକରି ଏହି ଉପାୟଟିକୁ କରନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।